କେତେବେଳେ କେଉଁ ସମୟରେ ଲଗାଯାଏ ତାହା ଲୋକଲୋଚନକୁ ଅଣାଯାଏ ନାହିଁ। କେବଳ ମୁଖ୍ୟ ପଣ୍ଡିତ ଏବଂ ଝାଙ୍କର ବ୍ୟତିରେକ ବା ମାଙ୍କ ଯେଉଁ ସେବକ ଅଛନ୍ତି ତାଙ୍କର ବ୍ୟତିରେକ ଆଉ କେହି ଜାଣନ୍ତି ନାହିଁ ସେହି ପରମ୍ପରା। ତାହେଲେ 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟରେ ସେଇ ତୁଳ ଲଗ୍ନରେ ମୀନ ନବାଂଶରେ ଆମେ ନବାନ୍ନ ଭକ୍ଷଣ କରିପାରିବା।
ନିଶାର୍ଦ୍ଧପରେ ଲାଗିବ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ। ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରିତ ହୋଇଛି। ରବିବାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପଣ୍ଡିତ ଚୂଡ଼ାମଣି ରଥ, ପଣ୍ଡିତ ବିଘ୍ନରାଜ ଦାଶ, ପଣ୍ଡିତ ସୁଧାଂଶୁ ଚରଣ ଦାଶ, ପଣ୍ଡିତ ବିଷ୍ଣୁ ଦୟାଲ ଦାସ, ପଣ୍ଡିତ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ମନ୍ଦିରର ପୂଜକ କ୍ଷୀରୋଦ୍ର ଝାଙ୍କର ପ୍ରମୁଖ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ଆଗାମୀ ଅଗଷ୍ଟ 27 ତାରିଖ ବୁଧବାର ନିଶାର୍ଦ୍ଧ ପରେ 28 ତାରିଖ ଗୁରୁବାର ପାହାନ୍ତିଆ ହେବା ପୂର୍ବରୁ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ବରଗଡ଼ ସମଲେଶ୍ୱରୀ ମନ୍ଦିରର ଏକ ନିଆରା ପରମ୍ପରା ରହିଛି। ମାଙ୍କଠାରେ କେତେବେଳେ ନବାନ୍ନ ଭୋଗ ଲାଗି କରାଯାଏ ତାହା ଲୋକଲୋଚନକୁ ଅଣାଯାଏ ନାହିଁ। ସେଥିପାଇଁ ନିଶାର୍ଦ୍ଧରେ ମାଙ୍କଠାରେ ନବାନ୍ନ ଭୋଗ ଲାଗି କରାଯାଏ। ସେହିପରି ଅଗଷ୍ଟ 28 ତାରିଖ ଗୁରୁବାର ଭାଦ୍ରବ ଶୁକ୍ଲ ପଞ୍ଚମୀ ସିଂହ 12 ଦିନ ବିଶୁଦ୍ଧ ତୁଳ ଲଗ୍ନେ ତୁଳ ଚନ୍ଦ୍ରେ ସ୍ୱାତି ନକ୍ଷତ୍ରେ ଶୁକ୍ଲ ଯୋଗେ ମୀନ ନବାଂଶେ ପୂର୍ବାହ୍ନ 10 ଘଟିକା 23 ମିନିଟରୁ 10 ଘଟିକା 37 ମିନିଟ ମଧ୍ୟରେ ସର୍ବସାଧାରଣ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରି ନବାନ୍ନ ଭକ୍ଷଣ କରିବା ଶୁଭପ୍ରଦ ଅଟେ ବୋଲି ଲଗ୍ନ ସ୍ଥିରୀକୃତ ହୋଇଥିଲା। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସମେତ ହାଟପଦା ଦୁର୍ଗା ମନ୍ଦିର, ମା ଶ୍ୟାମାକାଳୀ ମନ୍ଦିରର କର୍ମକର୍ତ୍ତା ତଥା ବରଗଡ଼ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରାଧ୍ୟାପକ ଚୂଡ଼ାମଣି ରଥ ମାଙ୍କ ପୀଠରେ ଦୀର୍ଘ 33 ବର୍ଷ ହେବ ମୁଁ ଚଣ୍ଡୀପାଠ କରି ଆସୁଛି। ମୋର ପାର୍ଶ୍ୱରେ ଅଛନ୍ତି ଆମର ବିଘ୍ନରାଜ ଦାସ, ସିଏ ମଧ୍ୟ ପଣ୍ଡିତ। ଆଉ ଜଣେ ଅଛନ୍ତି, ସିଏ ଆମର ପୂର୍ବତନ ଅଧ୍ୟକ୍ଷ ଦଧିବାମନ ମହାବିଦ୍ୟାଳୟ ଭଟଲି। ସାରା ଭାରତର ହେଉଛନ୍ତି ସିଏ ସାଂସ୍କ୍ରିତର ଭାଇସ୍ ପ୍ରେସିଡେଣ୍ଟ ଆୟୁଷ୍ମନ୍ତ ଷଡ଼ଙ୍ଗୀ ମହୋଦୟ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ବରଗଡ଼ ବିଧାୟକ ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଜି ଆମେ ପ୍ରଥମେ ମାଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରଣ କଲୁ। ଏଇଠି ଆମର ଗୋଟିଏ ପରମ୍ପରା ରହିଛି ଯେ ବିଜୁଳି କନ୍ୟା ଜନ୍ମ ନ ହେବା ପର୍ଯ୍ୟନ୍ତ ଆମେ ଲଗ୍ନ ନିର୍ଦ୍ଧାରଣ କରିନଥାଉ, କାହିଁକି ନା ଏଇଠି ଧନୁଯାତ୍ରା ଏକ ପରମ୍ପରା ଏବଂ ସଂସ୍କୃତି ରହିଛି। ଏଣୁ ତାକୁ ଆମେ ନିଶ୍ଚିତ ଭାବେ ସମ୍ମାନ ଜଣାଇଥାଉ। ସେହି ଆଧାରରେ ବିଜୁଳି କନ୍ୟା ଜନ୍ମ ହେଲା ପରେ ଆଜି ଲଗ୍ନ ନିର୍ଦ୍ଧାରଣ କଲୁ। ମାଙ୍କ ପୀଠରେ ଏକ ନିଆରା ପରମ୍ପରା ଏବଂ ସଂସ୍କୃତି ରହିଛି। ମାଙ୍କୁ କେତେବେଳେ ନବାନ୍ନ ଲଗାଯାଏ, ଇଏ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଇଏ ପରମ୍ପରା କେହି ଜାଣନ୍ତି ନାହିଁ। ନିଜେ ସେବକ ଏବଂ ମୁଖ୍ୟ ପଣ୍ଡିତ ତାହା ଜାଣିଥାନ୍ତି। ସେହି ଅନୁସାରେ ଏକ ନିଝାଡ଼ ସୁନସାନ ସମୟରେ ମାଙ୍କ ଠାରେ ଆମେ ନବାନ୍ନ ଭୋଗ ଅର୍ପଣ କରିବୁ। ଏହା ସହିତ ବରଗଡ଼ବାସୀମାନ, ବରଗଡ଼ ସର୍ବସାଧାରଣଙ୍କ ପାଇଁ ଆମେ ଗୋଟିଏ ଲଗ୍ନ ନିର୍ଦ୍ଧାରଣ କରିଛୁ। ଆସନ୍ତା 28/8/2025 ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ସ୍ୱାତି ନକ୍ଷତ୍ରେ ତୁଳ ଲଗ୍ନେ ତୁଳ ଚନ୍ଦ୍ରେ ଶୁକ୍ଳ ଯୋଗେ ଏବଂ ଆମର ମୀନ ନବାଂଶେ 10 ଘଣ୍ଟା ପୂର୍ବାହ୍ନ 10 ଘଣ୍ଟା 23 ମିନିଟରୁ 10 ଘଣ୍ଟା 37 ମିନିଟ ମଧ୍ୟେ ସର୍ବସାଧାରଣ ନିଜ ନିଜ କୁଳଦେବୀ, ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ପାଇପାରିବେ। ଏହା ସହିତ ଆଜି ଏକ ଐତିହାସିକ ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ମାଧବ ସିଂ ଘେଁସ ଜମିଦାର, ଆପଣମାନେ ଜାଣିଛନ୍ତି, ଗୋଟିଏ ପରିବାରରୁ, ଗୋଟିଏ ଘରରୁ ପାଞ୍ଚଟି ମୁଣ୍ଡ ଯାଇଛି ଏ ଭାରତର ସ୍ୱାଧୀନତା ପାଇଁ। ସେଥିପାଇଁ ଏକ ନାଟକ ପ୍ରସ୍ତୁତି କରାଯାଉଛି। ସେଇଟା ଏଇଠିକାର ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, ବଡ଼ ବଡ଼ ଲୋକମାନଙ୍କର ଆଶୀର୍ବାଦରୁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ଆଜି ତାର ସେଇ ସ୍କ୍ରିପ୍ଟ ପୂଜନ ହୋଇଯାଇଛି। ମାନ୍ୟବର ଆମର ବିଧାୟକ, ବରଗଡ଼ ବିଧାୟକ ତାକୁ ପୂଜନ କଲେ। ତାଙ୍କରି ହାତରେ ଆଜି ଆମେ ତାକୁ ପୂଜନ କରିଛୁ। ଏବଂ ନିଶ୍ଚିତ ଭାବେ କିପରି ମାଧବ ସିଂ ଏ ବରଗଡ଼ ମାଟି ପାଇଁ, ଦେଶ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ତାଙ୍କୁ ହିଁ ଏଷ୍ଟାବ୍ଲିଶ କରାଯାଇଛି ନାଟକରେ। ମାଧବ ସିଂ କିଏ, ତାକୁ ଆମେ ସିଧା ଏଇଠି ବରଗଡ଼ରେ ନୁହେଁ, ସମ୍ବଲପୁରକୁ ଧରି ସାରା ଭାରତ ପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି କାର୍ଯ୍ୟକଳାପ, ତାକୁ ଆମେ ନିଶ୍ଚିତ ଭାବେ ବ୍ୟାପକ କରିବୁ। ଏହି ଇଚ୍ଛା ନେଇ ଆଜି ଆମେ ମାଧବ ସିଂ ଉପରେ ଲିଖିତ ପୁସ୍ତକ ଯେ ଦେଶ ଇଏ ଜୀବନ ତାକର, ସ୍ୱାଧୀନତା ଆମର, ମାଧବ ସିଂ ନାଟକ ଆଜି ଆମେ ଉନ୍ମୋଚନ କରିବୁ।
ଆଜି ସମଲେଶ୍ୱରୀ ମନ୍ଦିରରେ ଆପଣ ଉପସ୍ଥିତ ଅଛନ୍, ତ ଆଜି ନୂଆଖାଇ ପାଇଁ ନବାନ୍ନ ଗୋଟେ ଲଗ୍ନ ଧାର୍ଯ୍ୟ ହୋଇଛି, ଆପଣ ମଧ୍ୟ ଉପସ୍ଥିତ ଥିଲେ, ଆପଣ ମଧ୍ୟ ସାଥୀ ଅଛନ୍, କାଣା ବାର୍ତ୍ତା ରଖିବେ?
ଦେଖନ୍ତୁ, ଏଇଟା ଗୋଟେ ନିଆରା ପରମ୍ପରା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତା ପଞ୍ଚମୀ 28 ତାରିଖରେ ଅନୁଷ୍ଠିତ ହେବାର୍କେ ଯାଉଛି। ଆଉ ଇଏ ପରମ୍ପରା ହିସାବରେ ପ୍ରଥମେ ଆମର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ଅନ୍ନ ଭୋଗ ଦିଆଯାଏ। ଆଉ ସେ ଧାର୍ଯ୍ୟ କଲା ପରେ, ସେ ସମୟ ଧାର୍ଯ୍ୟ କଲା ପରେ ଆପଣ ବାକି ବରଗଡ଼ବାସୀ ନବାନ୍ନ ଭକ୍ଷଣ କରନ୍ତି। ସେଇ ହିସାବରେ ଆସନ୍ତା 28 ତାରିଖ 10 ଘଣ୍ଟା, ସକାଳ 10 ଘଣ୍ଟା 23ରୁ 10 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଇଏ ଲଗ୍ନ ଧାର୍ଯ୍ୟ କରାହେଇଛି। ସମସ୍ତଙ୍କର ପଣ୍ଡିତମାନଙ୍କର ଅନୁମତି କ୍ରମେ ଏବଂ ବୁଦ୍ଧିଜୀବୀ ଯେତେ ଥିଲେ ତାଙ୍କର ସମସ୍ତଙ୍କର ଅନୁମତି କ୍ରମେ ଇଏ ଲଗ୍ନ ଧାର୍ଯ୍ୟ କରାହେଇଛି। ଆସନ୍ତା ଇଏ 28 ତାରିଖରେ ଇଏ ସମୟରେ ସମସ୍ତେ ଭକ୍ଷଣ କରିପାରିବେ ଇଏ ସମୟ ପରେ। ଆଉ ଦ୍ୱିତୀୟରେ କଥା ହେଲା, ଯେଉଁଟା ଆଜି ଗୋଟେ ବହି ଉନ୍ମୋଚନ ହେଲା, ନାଟକର ସ୍କ୍ରିପ୍ଟ ଯେ ମାଧବ ସିଂ, ଯେଉଁଟା ଘେଁସ ପରିବାରର ଗୋଟେ ପରିବାରରୁ ପାଞ୍ଚ ପାଞ୍ଚ ଜଣ ଶହୀଦ ହେବାଟା ମୋତେ ଲାଗୁଛି ଭାରତବର୍ଷରେ କେନ୍ସି ଜାଗାରେ ନାଇଁ ଥିବା। ଯେନ୍ଟା ଆପଣ କହୁଛନ୍ 1857 ମସିହାରେ ପ୍ରଥମ ଆପଣଙ୍କର ଯୁଦ୍ଧ ହେଇଥିଲା, ସିପାହୀ ବିଦ୍ରୋହ, ତାର ଢେର 25-27 ବର୍ଷ ଆଗରୁ ଇ ଅଞ୍ଚଳରେ ମାନେ ସମସ୍ତେ ବୀର ସୁରେନ୍ଦ୍ର ସାଏଙ୍କର ନେତୃତ୍ୱରେ ଏ ଅଞ୍ଚଳରେ ଗରିଲା ଯୁଦ୍ଧ ଆପଣଙ୍କର ଇଂରେଜ ସରକାର ବିରୁଦ୍ଧରେ କରିଥିଲେ। ଆଉ ଆଜି ବି ବହୁତ ଦୁର୍ଭାଗ୍ୟର କଥା ଯେ ଘେଁସ ପରିବାର ଯିଏକି ପାଞ୍ଚ ପାଞ୍ଚ ଜଣ ଶହୀଦ ହେଇଛନ୍, ପୁଅ ପୁଅ ପରେ ଚାରି ଚାରି, ଏଇ ବାପା, ବାପା ପରେ ଚାରି ଚାରି ପୁଅ, ପାଞ୍ଚ, ପୁଣି ତାଙ୍କର ଜୋଇଁ ଗୋଟେ ପ୍ରକାର ଦେଖିବେ ଝିଅ ବି ଯଦି ଠିକ୍ ସେ ଦେଖିବେ ବୋଲେ ସାତ ସାତ ଜଣ ଇଏ କରିଛନ୍ତି, ଶହୀଦ ହେଇଛନ୍ତି। ତ ତାର କଥାଟା ଲୋକ ଜାଣିପାରୁନାହାନ୍ତି। ଇଏ ମୋତେ ଲାଗୁଛି ଇଏ ନାଟକ ମାଧ୍ୟମରେ, ଯେମିତି ଗୁରୁ ଭଗବାନ ସାହୁଙ୍କର ମାଧ୍ୟମରେ ବିଭିନ୍ନ ଜାଗାରେ ନାଟକ କରିକିରି ସୁରେନ୍ଦ୍ର ସାଏଙ୍କର ଜୀବନୀ ଏବଂ ସୁରେନ୍ଦ୍ର ସାଏଙ୍କର ଯେଉଁ ସଂଘର୍ଷର କଥା ଲୋକମାନେ ଜାଣିପାରିଲେ, ମୋତେ ଲାଗୁଛି ସେ ସମୟ ଆଉ ଥରେ ଆସିଲା। ଇଏ ଯେଉଁ ଆଜି ନାଟକ ସମ୍ବଲପୁରୀ ଭାଷାରେ ହେଇଛି, ଗୋଟେ ପ୍ରକାର ତ ଏଇଟା ସମ୍ବଲପୁରୀ ଭାଷାର ଆନ୍ଦୋଳନର ବି ଗୋଟେ ସ୍କ୍ରିପ୍ଟ ହେଇପାରେ। ଏବଂ ଅନ୍ୟପଟେ ଯେ ଶହୀଦ ହେଇଗଲେ ଗୋଟେ ପରିବାର, ଆଉ ତାଙ୍କ ଲାଗି ଆଜି ଆମେ ସ୍ୱାଧୀନତା ପାଇଛେ, ତାଙ୍କର କଥା ବି ପୁରା ଭାରତବର୍ଷର ସବୁ ଜାଗାରେ ପାଇପାରିବେ ଆଗାମୀ ଦିନରେ। ଆଜି ବି ମୋତେ ଘେଁସର ଯେଉଁ ଅଭିମନ୍ୟୁ ସାହିତ୍ୟ ସଂସଦ ବାଲା ଆସିକିରି କହିଥିଲେ ଯେ ବରଗଡ଼ର ଯେଉଁ ବୀର ଛକ ଅଛି, ବୀର ଛକରେ ମାଧବ ସିଂଙ୍କର ଗୋଟେ ଷ୍ଟାଚୁ କରିବା ପାଇଁ ନିଶ୍ଚିତ ଭାବରେ ସେଟା ବି କରିବା। ଆମେ ବି ବରଗଡ଼ ହେଡ଼କ୍ୱାର୍ଟରରେ ଇଏ ପରିବାରକୁ କେମିତିକିରି ସମ୍ମାନିତ କରିପାରିବା, ସେଥିପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ଅଛି।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।